ବାହାନଗା ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ସିବିଆଇର ଏକ ଟିମ୍। ସିଧାସଳଖ ମୁଁ ଚିତ୍ର ଦେଖେଇବି, ଏ ଦେଖନ୍ତୁ ସିଧାସଳଖ ଚିତ୍ର। ଘଟଣାସ୍ଥଳରେ ବର୍ତ୍ତମାନ ସିବିଆଇର ଏକ ଟିମ୍ ପହଞ୍ଚିଛି ଏବଂ ସିବିଆଇର 3ରୁ ଅଧିକ ଅଧିକାରୀ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ପାଇଁ ଯେଉଁ ଘଟଣା ଆକ୍ସିଡେଣ୍ଟ ପ୍ଲଟ୍ ଯେଉଁଠି ରହିଛି, ଯେଉଁଠି ଦୁର୍ଘଟଣା ହେଇଥିଲା, ସେ ଜାଗାରେ ବର୍ତ୍ତମାନ ସିବିଆଇର ଅଧିକାରୀମାନେ ପହଞ୍ଚିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ସିବିଆଇର ଯେଉଁ ଅଧିକାରୀମାନେ ରହିଛନ୍ତି ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଆକ୍ସିଡେଣ୍ଟ ପ୍ଲଟ୍ ଯେଉଁଠି ଥିଲା ଏବଂ ଯେଉଁ ଆକ୍ସିଡେଣ୍ଟ ପ୍ଲଟ୍ ଏବଂ ସିଗ୍ନାଲ ରୁମ୍ ଯେଉଁଠି ଥିଲା, ବର୍ତ୍ତମାନ ସିବିଆଇ ପହଞ୍ଚିକି ସେଠାରେ ଯାଞ୍ଚ କରୁଛି। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ସିବିଆଇ ଆସିକି ପହଞ୍ଚିବା ପରେ ଯେଉଁ ବାହାନଗା ଯେଉଁ ଷ୍ଟେସନର ଯେଉଁ ସିଗ୍ନାଲ ରୁମ୍ ରହିଛି, ସେ ସିଗ୍ନାଲ ରୁମ୍ ଆଡ଼କୁ ଯାଇଛନ୍ତି ଏବଂ ଯେଉଁଠି ଆକ୍ସିଡେଣ୍ଟ ପ୍ଲଟ୍ ଥିଲା, ଯେଉଁଠି ଇଣ୍ଟରଲକ୍ ସିଷ୍ଟମ ଥିଲା, ସେ ଜାଗାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ବର୍ତ୍ତମାନ ମଧ୍ୟ ସିବିଆଇ ଟିମ୍ ପହଞ୍ଚିକି ବର୍ତ୍ତମାନ ଯାଞ୍ଚ କରୁଛି।